ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସ୍କିନ୍ ହ୍ୱାଇଟେନିଂର ଗୋଟେ ମ୍ୟାଜିକାଲ ରେମେଡି ସେୟାର କରିବି। ଏହି ରେମେଡ଼ିକୁ ରେଗୁଲାରଲି ୟୁଜ୍ କରିବା ଦ୍ୱାରା ଆପଣଙ୍କ ଚେହେରା ବହୁତ ଅଧିକ ଗୋରା ଆଉ ସୁନ୍ଦର ହେଇଯିବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ଗୋଟେ ଟମାଟୋର ସାହାଯ୍ୟରେ ନିଜ ଚେହେରାକୁ ଗୋରା ଆଉ ସୁନ୍ଦର କରିପାରିବେ। ସେମିତି ତ ଫ୍ରେଣ୍ଡସ୍, ଆମେ ସମସ୍ତେ ଟମାଟୋର ବ୍ୟବହାର କେବଳ ଖାଇବାରେ ହିଁ କରିଥାଉ, ବଟ୍ ବହୁତ ହି କମ୍ ଲୋକ ଏହା ଜାଣିଥିବେ କି ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ଟମାଟୋ ଆମ ବଡି ସହିତ ଆମ ସ୍କିନ୍ ପାଇଁ ବି ବେଷ୍ଟ ହେଇଥାଏ। ଟମାଟୋ ଆମ ଚେହେରାର ଦାଗ ଚିହ୍ନକୁ ଦୂର କରିଥାଏ, ପିଗମେଣ୍ଟେସନକୁ ଦୂର କରିଥାଏ। ତା ସହିତ ଫ୍ରେଣ୍ଡସ୍, ଖରା ଦିନରେ ଆମ ଫେସ୍ରେ, ଆମ ବଡ଼ିରେ ବହୁତ ସାରା ଟ୍ୟାନିଂ ଆସିଯାଏ, ତ ଟମାଟୋ ଟ୍ୟାନିଂକୁ ବି ଦୂର କରି ଆମ ଚେହେରାକୁ ପୁରା କ୍ଲିନ୍ ଆଉ କ୍ଲିୟର କରିଥାଏ। ତ ସେମିତି ଖରା ଦିନରେ ଆମ ବଡ଼ିରେ, ଆମ ସ୍କିନ୍ରେ ଟ୍ୟାନିଂ ଆସିଯାଇଥାଏ, ତ ଏହି ଖରା ଦିନରେ ଟମାଟୋର ବ୍ୟବହାର ଆମ ପାଇଁ କେଉଁ ବରଦାନରୁ କମ୍ ନାହିଁ। ସୋ ଆପଣଙ୍କୁ ଯଦି ବି ଟ୍ୟାନିଂର ପ୍ରୋବ୍ଲେମ୍ ଅଛି, ତ ଆପଣ ରେଗୁଲାର ବେସିସ୍ରେ ଟମାଟୋର ୟୁଜ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଟମାଟୋ ଆମ ଚେହେରାର ପିମ୍ପଲର ଚିହ୍ନକୁ ବି ଦୂର କରିଥାଏ। କ'ଣ ପାଇଁ ନା ଟମାଟୋ ଗୋଟେ ନ୍ୟାଚୁରାଲ ବ୍ଲିଚିଂ ଏଜେଣ୍ଟ ଅଟେ। ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ ସି ଆଉ ସାଇଟ୍ରିକ୍ ଏସିଡ୍ ଥାଏ, ଯାହା ଆମ ସ୍କିନ୍ ପାଇଁ ବହୁତ ହି ଜରୁରୀ ହେଇଥାଏ। ତ ଏହା ବି ଆମ ସ୍କିନ୍କୁ ବହୁତ ଅଧିକ ଗୋରା ଆଉ ସୁନ୍ଦର କରିବାରେ ବି ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ଦେଖିଲେ ତ ଟମାଟୋ ଆମ ସ୍କିନ୍ ପାଇଁ କେତେ ଭଲ ହେଇଥାଏ। ସେମିତି ତ ଟମାଟୋ ଆମ ଘରେ ସବୁବେଳେ ଆଭେଲେବେଲ୍ ଥାଏ। ସୋ ଆପଣ ଏହାକୁ ରେଗୁଲାର ବେସିସ୍ରେ ଯେମିତି ମୁଁ ଭିଡ଼ିଓରେ କହିବି ସେହି ପ୍ରକାରରେ ୟୁଜ୍ କରନ୍ତୁ। ଦେଖିବେ ଆପଣଙ୍କ ଚେହେରାର ସବୁ ପ୍ରୋବ୍ଲେମ୍ ଦୂର ହୋଇକି ଆପଣଙ୍କ ଚେହେରା ପୁରା କ୍ଲିନ୍ ଆଉ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ଆଉ ସେୟାର ନିଶ୍ଚୟ କରିବେ ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିବ। ତା ସହିତ ଆପଣ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆମ ପ୍ରିୟଙ୍କା ଟିପ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ। ଆପଣ ଚାହିଁବେ ତ ମୋତେ ମୋର ଇନଷ୍ଟାଗ୍ରାମ ଆଉ ଫେସବୁକ୍ ପେଜ୍ରେ ଫଲୋ କରିପାରିବେ। ଏଠି ତାର ଆଇଡି ମୁଁ ମେନସନ୍ କରିଦେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ତ ଏବେ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଏହି ରେମେଡି ପାଇଁ ଆମକୁ ପ୍ରଥମେ ଦରକାର ଗୋଟେ ଟମାଟୋ। ଆମକୁ ଟମାଟୋର ଜୁସ୍ ଦରକାର, ତ ଏହାକୁ ଆମେ ଟମାଟୋର ଜୁସ୍ ଏବେ ବାହାର କରିବା। ତ ଟମାଟୋକୁ ଦୁଇ ପିସ୍ରେ କାଟି ଦିଅନ୍ତୁ, ତାପରେ ଏହାକୁ ଗ୍ରେଟ୍ କରିଦିଅନ୍ତୁ। ତାପରେ ଗୋଟେ କ୍ଲିନ୍ ବାଉଲ୍ ନିଅନ୍ତୁ ଆଉ ଏହାକୁ ଛାଣି ନିଅନ୍ତୁ। ତ ଫ୍ରେଣ୍ଡସ୍, ଆମକୁ ପାଖାପାଖି ଗୋଟେ ଟେବୁଲ୍ ସ୍ପୁନ୍ ଟମାଟୋର ଜୁସ୍ ଦରକାର। ସୋ ଏଠି ମୁଁ ଅଧିକ ନେଇନି, ଯଦି ଆପଣ ଅଧିକ ବି ବନେଇବାକୁ ଚାହୁଁଛନ୍ତି ତ ଅଧିକ ବନେଇ ପାରିବେ। ତ ଦେଖନ୍ତୁ, ଆମର ଟମାଟୋର ଜୁସ୍ ବାହାରି ଯାଇଛି। ନେକ୍ସଟ ଆମେ ଏଥିରେ ଏଡ୍ କରିବା ର ମିଲ୍କ ବା କଞ୍ଚା କ୍ଷୀର। ତ ଯେତିକି କ୍ୱାଣ୍ଟିଟିର ଆପଣ ଟମାଟୋର ଜୁସ୍ ନେଇଛି, ସେତିକି କ୍ୱାଣ୍ଟିଟିର ହିଁ ର ମିଲ୍କ ଏଥିରେ ଏଡ୍ କରିବେ। ତ ଏଇଟା ପାଖାପାଖି 1 ଟେବୁଲ୍ ସ୍ପୁନ୍ ହେବ, ତ ମୁଁ ଏଠି 1 ଟେବୁଲ୍ ସ୍ପୁନ୍ କଞ୍ଚା କ୍ଷୀର ଏଡ୍ କରୁଛି। ତାପରେ ଫ୍ରେଣ୍ଡସ୍, ସେଥିରେ ଆମେ ଏଡ୍ କରିବା ରୋଜ୍ ୱାଟର। ତ ସେମ୍ କ୍ୱାଣ୍ଟିଟିର ହିଁ ଆମେ ରୋଜ୍ ୱାଟର ଏଡ୍ କରିବା।
It's time to quit while we're ahead. Don't think like that. I will love you endlessly.
Friends, ଗୋଲାପ ଜଳ ସ୍କିନ୍ ପାଇଁ ଭଲ ହେଇଥାଏ। ଏହା ବେଷ୍ଟ କ୍ଲିନଜର କାମ କରିଥାଏ। ଚେହେରାରେ ଥିବା ଓପେନ୍ ପୋର୍ସରୁ ସବୁ ମଇଳାକୁ ବାହାର କରି ତାକୁ କ୍ଲିନ୍ କରିଥାଏ ଆଉ ଚେହେରାକୁ ଗୋରା ଓ ସୁନ୍ଦର କରିବାରେ ବି ହେଲ୍ପ କରିଥାଏ। ତ ଫ୍ରେଣ୍ଡସ୍, ସେଇ ତିନି ମିଶି ଆମର ଭଲ କ୍ଲିନଜର କାମ କରିଥାନ୍ତି। ସୋ ଆପଣ ଏହାକୁ କେତେବେଳେ ବି ୟୁଜ୍ କରିପାରିବେ। ବେଷ୍ଟ ରେଜଲ୍ଟ ପାଇଁ ଆପଣ ରାତିରେ ଶୋଇବା ପୂର୍ବରୁ ଏହାକୁ ଆପ୍ଲାଏ କରିନିଅନ୍ତୁ ଆଉ ପୁରା ରାତି ଏହାକୁ ଛାଡ଼ି ସକାଳେ ଫେସ୍କୁ ଧୋଇଦେବେ। ତ ଆମର କ୍ଲିନଜର ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ମୁଁ କହି ନେଉଛି ଆଉ ଏହାର ବେନିଫିଟ୍ସ ବି ଆମେ ଜାଣିନେବା, ଏହାକୁ କିପରି ଆମେ ଆପ୍ଲାଏ କରିବା ସେଇଟା ବି ଜାଣିନେବା। ତ ଫ୍ରେଣ୍ଡସ୍, ଏହାକୁ ଆପଣ କଟନ୍ ବା ତୁଳାର ସାହାଯ୍ୟରେ ଏହି ପ୍ରକାରରେ ପୁରା ଫେସ୍ ଆପ୍ଲାଏ କରନ୍ତୁ। ଏହା ଗୋଟେ କ୍ଲିନଜର ଅଟେ। ଏହା ଆପଣଙ୍କ ଚେହେରାରୁ ସବୁ ମଇଳା ଧୂଳିକୁ ବାହାର କରିବ। ଏହା ଫେସ୍ରୁ ଟ୍ୟାନିଂକୁ ରିମୁଭ୍ କରି ଡିପଲି କ୍ଲିନ୍ କରିବ। ଏହା ଆପଣଙ୍କ ଚେହେରାରୁ ପିମ୍ପଲ୍ସର ଦାଗ ଚିହ୍ନ ଏସବୁକୁ ରିମୁଭ୍ କରିବ ଆଉ ସ୍କିନ୍କୁ ଗ୍ଲୋ କରିବ। ଫ୍ରେଣ୍ଡସ୍, ଏହାକୁ ଆପଣ ରାତିରେ ଶୋଇବା ପୂର୍ବରୁ ଫେସ୍ରେ ଆପ୍ଲାଏ କରିଦେବେ। ଆପଣ ଚାହିଁବେ ତ ଏହାକୁ ପୁରା ରାତି ଫେସ୍ରେ ରଖିପାରିବେ, ନହେଲେ ଗୋଟେ ଘଣ୍ଟା ପରେ ଫେସ୍କୁ ୱାଶ୍ କରିପାରିବେ। ଏହା ବହୁତ ଇଫେକ୍ଟିଭ ରେମେଡି ଅଟେ। ବହୁତ ଶୀଘ୍ର ଆପଣଙ୍କ ଫେସ୍ରୁ ସବୁ ଦାଗ ଚିହ୍ନ ରିମୁଭ୍ କରି ଆପଣଙ୍କ ଫେସ୍କୁ ଗ୍ଲୋ କରିଦେବ।
ଫ୍ରେଣ୍ଡସ୍, ଆପଣ ବି ଏହି ପ୍ରକାରରେ ଟମାଟୋର ସାହାଯ୍ୟରେ ନିଜ ଚେହେରାକୁ କ୍ଲିନ୍ ଆଉ କ୍ଲିୟର ରଖିପାରିବେ, ଗ୍ଲୋ ବି କରିପାରିବେ। ଆପଣ ଏ ଖରା ଦିନରେ ଖାସ କରିକି ଟମାଟୋର ବ୍ୟବହାର ରେଗୁଲାରଲି କରନ୍ତୁ। ଦେଖିବେ ଆପଣଙ୍କ ଚେହେରାରେ ଯାହା ବି ସବୁ ଡଷ୍ଟ ଇମ୍ପ୍ୟୁରିଟିସ୍ ଥିବ ତାହା ରିମୁଭ୍ ହେବ। ଖାସ କରି ଯେବେ ବି ଆପଣ ବାହାରକୁ କୁଆଡ଼େ ଯାଇଥାଉଛନ୍ତି, ନହେଲେ କଲେଜ ହଉ, ଅଫିସ୍ ହଉ, ଯୁଆଡ଼ୁ ବି ଯାଇକି ଆସୁଛନ୍ତି, ଆସିଲା ପରେ ଏହି ରେମେଡ଼ିକୁ ଟ୍ରାଏ କରନ୍ତୁ, ଆପଣଙ୍କ ଚେହେରାରେ ଗୋଟେ ଗ୍ଲୋ ଆସିବାରେ ଲାଗିବ। ତ ଫ୍ରେଣ୍ଡସ୍, ସେୟା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ଲାଇକ୍ ଆଉ ସେୟାର ନିଶ୍ଚୟ କରିଦେବେ। ଆଉ ଏହିଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।